ମୁଁ ନିଶ୍ଚୟ ପାରିବି। ତାହେଲେ ମୁଁ ଆସୁଛି, ଏଇ ମଶାଣିରେ ହିଁ ଶୋଇବୁ, କୁଆଡ଼େ ଯିବୁନି। ହଁ।
ଅଲକ୍ଷଣୀ, ଏତେ ଟଙ୍କା ନେଲୁ, ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ? ସକାଳ ପ୍ରାୟ ଅଇଁଠା ବାସନ ମୋର ପଡ଼ି ରହିଛି, ସଫା ନ କରି ମଇଳା ଲୁଗା ମଧ୍ୟ କେତେ ଗୁଡ଼ାଏ ପଡ଼ି ରହିଛି। ନାଇଁ ମା, କାହିଁକି ମତେ ମାରୁଛ କହିଲ? ତୁମ ଯୋଉ କାମ କହିଲେ ମୁଁ ସବୁ କାମ କରୁଛି। ମାରିନି, ମାରିବି ଅଲକ୍ଷଣୀକି, ମାରି ମାରି ଜୀବନ ଶେଷ କରିବି। ମୋର ପୋଡ଼ା।
ନାଇଁ ନାଇଁ, ଏମିତି କାହିଁକି ତୁମେ ମାରୁଛ କହିଲ? ରଗ ରଗ।
କଣ କହିଲୁ କେନ୍ତା ବୁଢା?
ନାଇଁ ନାଇଁ, ଏମିତି କାଣେ ରାମଚଣ୍ଡୀ ରୂପ ସାଥୀ ଆସୁଛ ମୋ ଉପରକୁ? ହଇ ହୋ।
କଣ ହେଲା? ରାଗିବିନି, ମାରିବିନି? 50,000 ଟଙ୍କା ଦେଲି, ଏ ଅଲକ୍ଷଣୀ ମୋ ମୁହଁରେ ଜବାବ ଦବ? ଘରର କାମ ପଡି ରହିଥିବ ହେଇଠି। ସିଧା ସିଧା କହିଦିଅ, ମୋ ଟଙ୍କା ମତେ ଦବ, ମୋ ଘରୁ ବିଦାୟ ନେବ।
ହଉ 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 ହଉ, ତୁମେ ଗଲ ଗଲ, ସେ ଲେଖା ମୁଁ ବୁଝିବି। ଯ ଯ ଯ।
ହଉ, ମୁଁ ଯାଉଛି। ମଉସା, ମୁଁ ତ ସବୁ କାମ କରୁଛି, କୋଉ କାମ ବାକି ରହିଛି ଯେ? କାହିଁକି ମତେ ସବୁଦିନ ପ୍ରହାର କରୁଛନ୍ତି ମା?
ଆରେ ମା, କର୍ମ ଲେଖନ କେ କରିବ ଆନ? ତୋ ଭାଗ୍ୟରେ ଯାହା ଲେଖା ଅଛି ସେହା ଘଟିବ ରେ ମା। ତୁ ଖାଇଛୁ?
ଖାଇବି କଣ ଆଉ? ସକାଳେ ତ ଉଠି ସମସ୍ତ କାମ ସାରିଛି, କଣ ଦିଟା ଖାଇବି ବୋଲି ଭାବୁଥିଲି। ରୋହିତ କୁଆଡ଼େ ଗଲା, ମୁଁ ତାକୁ ଖୋଜୁଛି। ଏତିକି ସମୟରେ ମତେ ମାରି ମାରି ଦେଇ ଆସିଛନ୍ତି।
କାନ୍ଦେ ନାହିଁ ମା, କାନ୍ଦେ ନାହିଁ। ଆରେ ହେ ରୋହିତ, ଏ ତୁ ମୋ ଠାକୁରଙ୍କ ପାଇଁ ଫୁଲ ଆଣିଛୁ?
ନାଇଁ ଅଜା, ତମେ ତ ମତେ ମନା କରିଥିଲ ଆଜି ଠାକୁର ପୂଜା ହବନି ବୋଲି।
ମୁଁ ସିନା ତୋତେ ମନା କରିଦେଲି ରେ, ହେଲେ ଏ ଫେଣ୍ଟି ବୁଢୀ କଣ ଛାଡ଼ିବ? ତମ ମା ପୁଅ ଦିଟାକୁ ଜୀବନେ ମାରିଦବ। ଯା ଗଲୁ ରୋହିତ, ତୁ ଫୁଲ ନେଇ ଆସିବୁ।
ନାଇଁ ମଉସା, ଆଜି ତାକୁ ପଠାନ୍ତୁ ନାହିଁ। କାହିଁକି ମୁଁ ଅଦ୍ଭୁତ ସ୍ୱପ୍ନ ଦେଖିଛି ରୋହିତକୁ କାଳ ସର୍ପ ଦଂଶନ କରିଛି ବୋଲି। ନାଇଁ ମା, ସ୍ୱପ୍ନ କଥା କେବେ ସତ୍ୟ ହୁଏ ମା? ମୁଁ ଯଦି ଠାକୁରଙ୍କ ପୂଜା ନିମନ୍ତେ ଫୁଲ ନ ନେଇ ଆସିବି, ତାହେଲେ ଫିଣ୍ଟି ବୁଢୀ ତୁମକୁ ମାରିବ ତ ମାରିବ, ମତେ ମଧ୍ୟ ମାରିବ।
ଆରେ ମା, ତୁ କାହିଁକି ଚିନ୍ତା କରୁଛୁ କହିଲୁ? ଯାଉ, ସେ ଠାକୁରଙ୍କ ପାଇଁ ଫୁଲ ଦିଟା ନେଇ ଚାଲି ଆସିବ। ଏଇ ତ ତାର ସାଙ୍ଗ ଭାଇମାନେ ବୋଧେ ଆସୁଛନ୍ତି।
ଆରେ ରୋହିତ ଭାଇ, ଏ ଦେଖୁଛ ମା, ମୋ ସାଙ୍ଗ ଭାଇମାନେ ଆସିଲେଣି। ମୁଁ ଯାଉଛି ମା। ଆରେ ରୋହିତ ଭାଇ, ଆରେ କଣ ସମୟ ହୋଇନି ଫୁଲ ତୋଳି ଯିବାକୁ? ଆସିଲୁ। ଚାଲ ଭାଇ ଚାଲ। ଥାଅ ମା, ମୁଁ ଏଇନି ଗଲେ ଲେଉଟି ଆସିବି। ମା ବନ ଦୁର୍ଗା, ମୋର ପୁତ୍ର ରୋହିତ ତତେ ଲାଗିଲା ମା, କାହିଁକି ମୋର ମନଟି ବିଛଳୁଛି? ଏ ଅଦ୍ଭୁତ ସ୍ୱପ୍ନ ଦେଖିବି ମନଟି ମୋର ବିରକ୍ତ ହୋଇଛି।
ମୋର ପୁତ୍ରକୁ ତୁମେ ଫେରାଇ ଆଣ ମା, ଫେରାଇ ଆଣ। ଏ କଣ ମୋର ପୁଷ୍ପ ଉଦ୍ୟାନରେ ପ୍ରବେଶ କରି ଇଏ ଡାଳପତ୍ର ଗୁଡାକୁ ଭାଙ୍ଗି ତଳେ ପକାଇ ଦେଇ ଚାଲି ଯାଇଛି। ଜାଣେ ନାହିଁ ମୁଁ କ୍ରୋଧୀ ଋଷି ବିଶ୍ୱାମିତ୍ର। କ୍ରୋଧ ବଢ଼ିଲେ ଦିଏ ଅଭିଶାପ। ମୁଁ କେବେ ସାହାଯ୍ୟ କରିପାରିବି ନାହିଁ। ଯେ ମୂର୍ଖ ମୋ ଆଶ୍ରମ ମଧ୍ୟରେ କରିବ ପ୍ରବେଶ, ତାକୁ କାଳ ସର୍ପ କରିବା ଦଂଶନ। ଏଇ ମୋର ଅଭିଶାପ।
ଆସ ଭାଇ ମାନେ ଫୁଲ ତୋଳିବା, ଆସ ଭାଇ ମାନେ ଫୁଲ ତୋଳିବା, କଲିଆ କଲିଆ ବନେ ଫୁଲ କରନ୍ତୁ ଆସ ଭାଇ ମାନେ ଫୁଲ ତୋଳିବା, ଆସ ଭାଇ ମାନେ ଫୁଲ ତୋଳିବା।
ଅପରାଧ କରିଥିଲି? କେଉଁ ଜନ୍ମରେ ମୁଁ କି ପାପ କରିଥିଲି? ରାଜ୍ୟ ଗଲା, ଧନ ସମ୍ପତ୍ତି ସବୁ କିଛି ଚାଲିଗଲା। ସ୍ୱାମୀ ମୋର କେତେ ଦୂରେ ରହିଲେ, ଆମକୁ ବ୍ରାହ୍ମଣ ପରିବାରରେ ବିକ୍ରୟ କରି। ଏକମାତ୍ର ପୁତ୍ର ରୋହିତ ମୋ ନିକଟରେ ଥିଲା। ଆଶା ଭରସା ମୋର ସବୁ କିଛି ଧୂଳିସାତ କରିଦେଲା। ମୋର କୋଳ ଶୂନ୍ୟ କରି ନେଇ ଚାଲିଗଲା।
ଏଟା ସେଇ ମଶାଣି ଭୂଇଁ। ଏଠି ତୋର ଶବଟିକୁ ଦାହ କରିଦେଲେ ବାବୁ। ଏକ ଅନ୍ଧକାର ରାତ୍ରରେ ମୁହଁକୁ ମୁହଁ ଦେଖାଯାଉନି। ଏ କାର ଘର ସଂସାର ଉଚ୍ଛନ୍ନ ହୋଇ ପଡ଼ିଲା। କାନ୍ଦି କାନ୍ଦି କୋଳରେ ପୁତ୍ରଟିକୁ ନେଇ ଏହି ଶ୍ମଶାନ ଘାଟ ଅଭିମୁଖେ ଆସୁଅଛି। କିଏ କିଏ ତୁମେ?
ଏ ସଂସାର ରକ୍ଷକ, କୋଳ ଶୂନ୍ୟ କରି ପୁତ୍ର ମୋର ଚାଲି ଯାଇଛି। ଦୟାକରି ମୋର ପୁତ୍ରଟିକୁ ଦାହ କରିଦିଅନ୍ତୁ, ଦାହ କରିଦିଅନ୍ତୁ।
ଶୁଣ, ତୁମର ପୁତ୍ରକୁ ଯଦି ଏଠାରେ ସଂସ୍କାର କରିବ, ତାହେଲେ କିଛିଟା ଅର୍ଥର ଆବଶ୍ୟକ।
କୋଉଠୁ ଆଣିବି? ମୁଁ ତ ସର୍ବହରା ଅନାଥିନୀ। ପାଖରେ ମୋର କାଣି କଉଡ଼ିଟିଏ ନାହିଁ। ମୁଁ କୋଉଠୁ ଆଣିଦେବି? ଦୟାକରି ମୋର ପୁତ୍ରର ଶବକୁ ଦାହ କରିଦିଅନ୍ତୁ।
ଆହା, କି ବିକଳ ଆତୁରରେ ଏ ମହିଳାଟି କ୍ରନ୍ଦନ କରୁଛି। ପୁତ୍ର ବିହୀନରେ ପାଗଳ ହୋଇଯାଇଛି। ଏମିତି ମୋର ଗୋଟିଏ ପୁତ୍ର ରୋହିତ ଥିଲା, ସେ କେତେ ଦୂରେ ମୋର ସଭ୍ୟ। ମୋ ଜୀବନରେ ଆଉ କଣ ମୋର ପୁତ୍ର ପତ୍ନୀକୁ ମୁଁ ଦେଖିପାରିବି ନାହିଁ ନା।